ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ଅଭିଯୋଗ। ଜନପ୍ରତିନିଧିଙ୍କୁ ହଇରାଣ କରୁଛି ପଞ୍ଚାୟତରାଜ ବିଭାଗ। ସନ୍ଦେହ ଘେରରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ବିଭାଗୀୟ ଅତିରିକ୍ତ ସଚିବ ବିଜୟ କୁମାର ରଥ। ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଲୋକେ ଭୋଟ ଦେଇ ନିର୍ବାଚିତ କରିଥିବା ଜଣେ ଜନପ୍ରତିନିଧିର କ୍ଷୋଭକୁ।
ଗୋଟିଏ ମକଦ୍ଦମା ରୁଜୁ କଲୁ। ମକଦ୍ଦମାରେ ହାଇକୋର୍ଟ ଗଭର୍ଣ୍ଣମେଣ୍ଟ ସରକାରୀ ଓକିଲଙ୍କୁ ଇନଷ୍ଟ୍ରକ୍ସନ ଦେଲେ, ଦୁଇଥର ଇନଷ୍ଟ୍ରକ୍ସନ ଦେଲେ, ତୁମର ଇନକ୍ୱାରିର ଷ୍ଟାଟସ କଣ, କଣ ପାଇଁ ତମେ ପିଟିସନର ବିରୁଦ୍ଧରେ କିଛି ପ୍ରୋସିଡିଂ କରିନାହ, ଇନକ୍ୱାରି ରିପୋର୍ଟ କାହିଁ ଦେଉନାହ। ତେଣୁକରି ହାଇକୋର୍ଟ ସରକାରୀ ଓକିଲ ଏବଂ ସରକାରଙ୍କ ତରଫରୁ କୌଣସି ଜବାବ ଦିଆଯାଇ ନ ପାରିବାରୁ ହାଇକୋର୍ଟ ଶେଷରେ ଡାଇରେକ୍ସନ ଦେଲେ ଯେ ପିଟିସନରକୁ ଆମେ ରିଇନଷ୍ଟେଟ କରିଦଉଛୁ ଏବଂ ଇନକ୍ୱାରି ତାର ନିୟମ ମୁତାବକ ଚାଲୁ।
ଏବେ ଆସିବା ଖବର ଭିତରକୁ। ଏ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ଗ୍ରାମ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ା। 12 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଗତ 26/10/2017ରେ ପ୍ରଦ୍ୟୁମ୍ନଙ୍କୁ ନିଲମ୍ବନ କରିଥିଲା ପଞ୍ଚାୟତରାଜ ବିଭାଗ। ସ୍ୱତନ୍ତ୍ର ଅଡିଟ୍ ସମୟରେ ହେରାଫେରି ହୋଇଥିବା ଅଭିଯୋଗରେ ନିଲମ୍ବିତ ହୋଇଥିଲେ ପ୍ରଦ୍ୟୁମ୍ନ। ହେଲେ ଏହା ପଛରେ କୌଣସି ହେରାଫେରି ନୁହେଁ, ବରଂ ରାଜନୈତିକ ଷଡ଼ଯନ୍ତ୍ର ଥିବା ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ଚିଠିକୁ। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଚାଇଁପୁର ପଞ୍ଚାୟତର ସ୍ୱତନ୍ତ୍ର ଅଡିଟ୍ 31/7/2017 ଠାରୁ ଆରମ୍ଭ ହୋଇ 28/10/2017 ପର୍ଯ୍ୟନ୍ତ ଚାଲିବ। ହେଲେ ଏହି ଅଡିଟ୍ ନେଇ ସରପଞ୍ଚ ଥିବା ପ୍ରଦ୍ୟୁମ୍ନ ପରିଡ଼ାଙ୍କୁ ଅବଗତ କରାଗଲା ନାହିଁ। ବରଂ 28 ଅକ୍ଟୋବରରେ ଅଡିଟ୍ ଶେଷ ହେବା ପୂର୍ବରୁ ଅକ୍ଟୋବର 26 ତାରିଖରେ ପ୍ରଦ୍ୟୁମ୍ନଙ୍କୁ ନିଲମ୍ବନ କରାଗଲା। ଏହି ଗୋଟିଏ କାରଣ ଯଥେଷ୍ଟ କିଭଳି ପ୍ରଦ୍ୟୁମ୍ନଙ୍କ ବିରୋଧରେ ରଚାଯାଇଥିଲା ସାଂଘାତିକ ଷଡ଼ଯନ୍ତ୍ର।
ମତେ ସମସ୍ତେ କହିଲେ his excellency ମନ୍ତ୍ରୀ କଣ କହୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ଆପଣ ଗଲେଣି ନା ନାହିଁ, ଆପଣ କୋଉ ପାର୍ଟିର ଲୋକ, କୋଉ ଦଳର ଲୋକ, ମତେ ସମସ୍ତେ ପଚାରିଛନ୍ତି। ମୁଁ ସମସ୍ତଙ୍କୁ କହିଛି ମୁଁ କୋଉ ଦଳର ନୁହଁ, ସରପଞ୍ଚ କୋଉ ଦଳର ନୁହଁ, ଆମେ କୋଉ ଦଳୀୟ ଟିକେଟରେ ଲଢୁନଥିଲୁ। ତେଣୁକରି ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଯେତେବେଳେ ସମସ୍ତେ କହୁଥିଲେ, ମୁଁ ଅନୁମାନ କରୁଥିଲି ବୋଧେ ମନ୍ତ୍ରୀଙ୍କ ପାଖରେ କିଛି ରହିଛି ଅସୁବିଧା। ତାପରେ ହଠାତ୍ ଗୋଟେ ଚିଠି ଆସି ପହଞ୍ଚିଲା, ଏବେ ମନ୍ତ୍ରୀଙ୍କ ପାଖରେ ହିୟରିଂ ହବ। ସେ ଚିଠିଟା ବ୍ଲକ ରୁମ୍ ପାଇଲି, ବ୍ଲକ ଷ୍ଟାଫ ଆସି ଆମ ଘରେ ଦେଲେ, ମୁଁ ତାକୁ ରିସିଭ କଲି ଏବଂ ସେ ଚିଠିକି ସମ୍ମାନ ଦେଇକରି ମୁଁ ଯାଇକି ମନ୍ତ୍ରୀଙ୍କ ଚାମ୍ବରରେ ଗତ 13/6/2018 ତାରିଖ ମନ୍ତ୍ରୀଙ୍କ ଚାମ୍ବର 11:30 ସମୟରେ ପହଞ୍ଚିଲି। ସେଠାରେ ଆମର ପୁରୀ ଜିଲ୍ଲା district panchayat officer, Delang block development officer, Chainpur panchayat executive officer, ମନ୍ତ୍ରୀଙ୍କ ପିଏ ଏବଂ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ। ମତେ ମନ୍ତ୍ରୀଙ୍କ ପିଏ ବିଭିନ୍ନ ପ୍ରଶ୍ନ ପଚାରିଲେ, ମୁଁ ତାର ଜବାବ ରଖିଲି।
ଏବେ ଦେଖନ୍ତୁ କିଛି ଫଟୋ ଆଉ ଭିଜୁଆଲକୁ। ପ୍ରଦ୍ୟୁମ୍ନ ପରିଡ଼ାଙ୍କ ନେତୃତ୍ୱରେ କିଭଳି ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ଏହା ତାର କିଛି ଝଲକ। ଖାଲି ସେତିକି ନୁହେଁ, ପ୍ରଦ୍ୟୁମ୍ନଙ୍କ ସହ ସରକାରୀ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରୁଥିବାର ଚିତ୍ର ବି ବୟାନ କରୁଛି ସବୁ ଠିକ୍ଠାକ୍ ଅଛି। ଏବେ ନଜର ପକାନ୍ତୁ ଏହି ନିର୍ଦ୍ଦେଶନାମାକୁ। ଏ ହେଉଛି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରାଜ୍ୟ ପଞ୍ଚାୟତରାଜ ବିଭାଗକୁ ଦେଇଥିବା ନିର୍ଦ୍ଦେଶପତ୍ର, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, 27/3/2018 ଠାରୁ ମାସକ ଭିତରେ ବିଭାଗୀୟ ତଦନ୍ତ ଶେଷ ନହେଲେ ପିଟିସନର ଅର୍ଥାତ୍ ପ୍ରଦ୍ୟୁମ୍ନ ପରିଡ଼ାଙ୍କୁ ସରପଞ୍ଚ ପଦବୀରେ ପୁନଃ ଅବସ୍ଥାପିତ କରାଯିବ। ହେଲେ ଏହି ନିର୍ଦ୍ଦେଶକୁ ମାନିବେ କ'ଣ, ଫୁ କରି ଉଡ଼ାଇ ଦେଇଛି ପଞ୍ଚାୟତରାଜ ବିଭାଗ। ଏପରିକି ଏହି ନିର୍ଦ୍ଦେଶନାମାର ଠିକ୍ ମାସକ ପରେ ଅର୍ଥାତ୍ 28/4/2018ରେ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ବିଜୟ କୁମାର ରଥଙ୍କୁ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ସହ ସରପଞ୍ଚ ଭାବେ ପୁନଃ ଅବସ୍ଥାପିତ କରିବା ପାଇଁ ଚିଠି ଲେଖି ଜଣାଇଥିଲେ ପ୍ରଦ୍ୟୁମ୍ନ ପରିଡ଼ା। ଏଥର ବି କିଛି ଶୁଣିଲାନି ବିଭାଗ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ କ'ଣ, ଓଲଟି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପାଖରେ ମାମଲାର ଶୁଣାଣି କରିବାକୁ ଚାହିଁଛନ୍ତି ବିଭାଗୀୟ ଅତିରିକ୍ତ ସଚିବ ବିଜୟ କୁମାର ରଥ। 13/6/2018 ଦିନ 11:30 ବେଳେ ସଚିବାଳୟରେ ଥିବା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଚାମ୍ବରରେ ଏନେଇ ହାଜର ହେବାକୁ ପ୍ରଦ୍ୟୁମ୍ନଙ୍କୁ ଚିଠି ଜରିଆରେ ଅତିରିକ୍ତ ସଚିବ ଜଣାଇଥିଲେ। ଯେଉଁ ସମୟରେ ପ୍ରଦ୍ୟୁମ୍ନଙ୍କୁ ସରପଞ୍ଚ ଭାବେ ପୁନଃ ଅବସ୍ଥାପିତ କରିବା କଥା, ସେହି ସମୟରେ ମନ୍ତ୍ରୀଙ୍କ ପାଖରେ ଶୁଣାଣି ପାଇଁ ଡାକିଥିଲେ ବିଜୟ ରଥ। ପୁରା ମାମଲାକୁ ଗୋଳମାଳିଆ କରିବା ସହ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ବି ବେଖାତିର କରିଦେଲେ ଏହି ବିଭାଗୀୟ ଅଧିକାରୀ, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ଉଭୟ ମନ୍ତ୍ରୀ ମହାରଥୀ ଏବଂ ଅତିରିକ୍ତ ସଚିବ ରଥବାବୁ। ଏଠାରେ କହି ରଖିବା ଠିକ୍ ହେବ, ନିଲମ୍ବିତ ସରପଞ୍ଚ ଜଣକ ହେଉଛନ୍ତି ଖୋଦ୍ ମନ୍ତ୍ରୀ ମହାରଥୀଙ୍କ ନିର୍ବାଚନ ମଣ୍ଡଳୀର। ଖାଲି ନିର୍ବାଚନ ମଣ୍ଡଳୀର ନୁହନ୍ତି ତ, ବରଂ ବିରୋଧୀ କଂଗ୍ରେସ ଦଳର ଜଣେ ଲଢୁଆ କର୍ମୀ ଭାବେ ନିର୍ବାଚନରେ ଆମ୍ନା ସାମ୍ନା ହୁଏ ପ୍ରଦ୍ୟୁମ୍ନ ଆଉ ପ୍ରଦୀପଙ୍କର।
ଖାସ କରି ପୁରୀ ଜିଲ୍ଲାରେ ଯେଉଁ କେତେଜଣ ପାଠୁଆ ସରପଞ୍ଚ ରହିଛନ୍ତି, ସେମାନଙ୍କ ଭିତରେ ନାଁ ଆସେ ପ୍ରଦ୍ୟୁମ୍ନ ପରିଡ଼ାଙ୍କର। ନିଜେ ଜନହିତକର କାର୍ଯ୍ୟ କରି ଖାଲି ଡେଲାଙ୍ଗ କାହିଁକି, ଜିଲ୍ଲା ସାରା ଚର୍ଚ୍ଚା ହୁଏ ପ୍ରଦ୍ୟୁମ୍ନଙ୍କୁ ନେଇ। ଏପରି ସ୍ଥଳେ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ପ୍ରଦ୍ୟୁମ୍ନଙ୍କୁ କାହିଁକି ଶୁଣାଣି ପାଇଁ ଡକାଯାଇଥିଲା, ତାର ଉତ୍ତର ଦେବ କିଏ? ମାନ୍ୟବର ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନିବା ବଦଳରେ ସଚିବାଳୟରେ ମନ୍ତ୍ରୀଙ୍କ ପାଖରେ କାହିଁକି ହୋଇଥାନ୍ତା ଶୁଣାଣି? ମାନ୍ୟବର ହାଇକୋର୍ଟ ସଫା ସଫା କହିଛନ୍ତି, ଏକ ମାସ ଭିତରେ ତଦନ୍ତ ଶେଷ ନହେଲେ ପିଟିସନର ପୁନଃ ଅବସ୍ଥାପିତ ହେବେ। ହେଲେ ନିର୍ଦ୍ଦେଶନାମାର 2.5 ମାସ ପରେ ମନ୍ତ୍ରୀଙ୍କୁ ୟା ଭିତରକୁ କାହିଁକି ଟାଣିଲେ ବିଭାଗୀୟ ଅତିରିକ୍ତ ସଚିବ ରଥବାବୁ? ପ୍ରଶ୍ନ ଉଠିବା ସ୍ୱାଭାବିକ। ବିରୋଧୀ ଦଳର ପ୍ରତିନିଧିତ୍ୱ କରୁଥିବା ଜନପ୍ରତିନିଧିଙ୍କୁ ଆଉ ନିଜେ ନିଲମ୍ବନ କରିନାହାନ୍ତି ତ ମନ୍ତ୍ରୀ ମହାରଥୀ? Bureau report, News Odisha 24/7।